ହଁ, ଏଇଟା ଆମ ଗଜପତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସରଙ୍କ ତତ୍ତ୍ୱାବଧାନରେ, ଆମ ବ୍ଲକ ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ଏହି ଗଜପତିର ମୋହନା ବ୍ଲକରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆଜି ଅନୁଷ୍ଠିତ ହୋଇଛି। ଏବଂ ଏଥିରେ ଆମର 32 ଗୋଟି ବିଦ୍ୟାଳୟର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅଂଶ ଏଇ ଆମର ପିଟି ଶିକ୍ଷକମାନେ ଆସିଛନ୍ତି ଏବଂ 180 ଜଣ ଖଣ୍ଡ ଛାତ୍ରଛାତ୍ରୀ ଏଠି କ୍ରୀଡ଼ାରେ ଭାଗ ନେଇଛନ୍ତି। ବହୁତ ଉତ୍ସାହର ସହିତ ପିଲାମାନେ ଆଗ୍ରହର ସହିତ କବାଡ଼ି, ଖୋଖୋ ଏବଂ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହୋଇଛି। ବହୁତ ଖୁସି ଅଛନ୍ତି ପିଲାମାନେ। ଆଜିର ମାହୋଲ ବି ବହୁତ ଭଲ।
ପ୍ରତିବର୍ଷ ଭଳିଆ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆମର ବ୍ଲକ ସ୍ତରୀୟ, ମୋହନା ବ୍ଲକ ସ୍ତରୀୟ ଖେଳକୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠିରେ ବିଭିନ୍ନ କ୍ରୀଡ଼ାରେ ଆମର ଯେମିତିକି କବାଡ଼ି, ଖୋଖୋ ଆଉ ଆମର ଫୁଟବଲ, ଏଇଭଳିଆ ସବୁ ବିଭିନ୍ନ କ୍ରୀଡ଼ାରେ ପିଲାମାନେ ଭାଗ ନେଇଛନ୍ତି। ଆଉ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାକୁ ଆମର ଏହି ବ୍ଲକର ଚେୟାରମ୍ୟାନ୍ ମହୋଦୟ, ଆମର ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଏବିଓ ମହୋଦୟ ଏବଂ ଆମର ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ କମିଟି ମେମ୍ବର୍ସ ସବୁ ରହି ଏହା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଆଉ ଏଇଠୁ ଯେଉଁମାନେ ସବୁ ସିଲେକ୍ସନ୍ ହେବେ, ସେମାନେ ଆଗାମୀ ଯେଉଁ ଜିଲ୍ଲାସ୍ତରୀୟ ତଥା ଜୋନ୍ ସ୍ତରୀୟ ଯେଉଁ କ୍ରୀଡ଼ା ଅନୁଷ୍ଠିତ ହେବ, ସେଥିରେ ସେମାନେ ସମସ୍ତେ ଭାଗ ନେବେ ଏବଂ ଆଗକୁ ବଢ଼ିବାର ସୁଯୋଗ ସେମାନେ ପାଇବେ।
ଆଜି ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଚାଲିଛି, ଯେଉଁଥିରେ କି ବିଭିନ୍ନ ବ୍ଲକରେ ଥିବା ବିଭିନ୍ନ ସ୍କୁଲର ପିଲାମାନେ ଆସି ଏଠାରେ ଭାଗ ନେଇପାରୁଛନ୍ତି। ଏଠାରେ ଖୋଖୋ, କବାଡ଼ି, high jump, long jump, running ସବୁ ଖେଳ ଚାଲିଛି। ଏଠାରେ ବ୍ଲକର ସମସ୍ତ ପିଟି ସାର୍ମାନେ ଆସିଛନ୍ତି ଓ ଆମ୍ଭମାନଙ୍କୁ ଖେଳିବାରେ ଉତ୍ସାହିତ କରୁଛନ୍ତି। ଓ ଏଠାରେ ଯେ ସିଲେକ୍ସନ୍ ହେବ, ସେ ଡିଷ୍ଟ୍ରିକ୍ଟ ଲେଭେଲରେ ପହଞ୍ଚି ପାରିବ। ଓ ଆମେମାନେ ବହୁତ ଉତ୍ସାହ ଅଛୁ। ପିଲାମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି, ଯାହାକି 2 ବର୍ଷ ପରେ ଯେଉଁ କରୋନା ଚାଲିଥିଲା, ତାପରେ ଆମର ଖେଳଟା ଚାଲିଛି। ତେଣୁ ଆମେ ଏଠି ବହୁତ ଖୁସି ଅଛୁ। ପିଲାମାନେ ବି ସବୁ ରେଡ଼ି ହେଇଛନ୍ତି, ଖେଳିବେ ଓ ଆଗକୁ ଆଗକୁ ବଢ଼ିବା ପାଇଁ ମୁଁ ସେମାନଙ୍କୁ ବା ନିଜକୁ ସୁଯୋଗ ମିଳିବ ଆଉ ନିଜକୁ ଉତ୍ସାହିତ ମନେ କରୁଛି।